ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆମ ରସଘରକୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବହୁତ ହି କମ୍ ତେଲରେ ଆଉ ବହୁତ ଅଳ୍ପ ସମୟ ଭିତରେ ସ୍ୱାଦିଷ୍ଟ ଚିକେନ ବିରିୟାନୀ। ତେବେ ଚାଲନ୍ତୁ, ଏ ଚିକେନ ବିରିୟାନୀ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ପ୍ରସ୍ତୁତ ପ୍ରଣାଳୀ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ମୁଁ ଗୋଟେ ଜାଗାରେ ଗୋଟେ କପ୍ ଦହି ନେଇଛି। ତା ଦେହରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଛି, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳାଇ ଦେଇଛି। ଏବଂ ସେଥିରେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବଂ 1/4 ଟି ସ୍ପୁନ୍ ଆପଣ ଅଦା ରସୁଣର ପେଷ୍ଟ ନେଇଛି, ଯାହାକୁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଏବେ ମୁଁ ସେଥିରେ 500 ଗ୍ରାମର ଚିକେନ୍ ନେଇଥିଲି, ବିରିୟାନୀ ପିସ୍ ଚିକେନ୍, ଯେଉଁଟା ଲେଗ୍ ପିସ୍ ଆପଣଙ୍କର, ତାକୁ ସେଥିରେ ଆଡ଼୍ କରିକି ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବେ। ମ୍ୟାରିନେଟ୍ କରିବା ପୂର୍ବରୁ ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବି ଆଉ ଗୋଟେ ଅଧା ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ିକି ତାକୁ ଗୋଳେଇକିରି ଅଧଘଣ୍ଟା ପାଇଁ ଛାଡ଼ିଦେବି। ଏବେ ମୁଁ 250 ଗ୍ରାମର ବିରିୟାନୀ ଚାଉଳ ନେଇଛି, ଲମ୍ବା ରାଇସ୍ ଯେଉଁଟା। ରାଇସ୍ ପ୍ରିପେୟାର କରିବା ପାଇଁ ମୁଁ ଫାଷ୍ଟ ବିରିୟାନୀ ଚାଉଳକୁ ଭଲ ଭାବରେ ଭିଜେଇକି 15 ମିନିଟ୍ ପାଇଁ ରଖିଦେଇଛି। ଏବେ ପାଣି ଗରମ କରୁଛି। ପାଣି ଭିତରେ ମୁଁ କିଛି ଗରମ ମସଲା ଆଡ଼୍ କରିବି, ଯେମିତି ଲବଙ୍ଗ, ଅଳେଇଚ, ଗୋଟେ ଡାଲଚିନି ଆଉ ଆପଣଙ୍କର ଇଲାଇଚି ଆଉ 2ଟା ତେଜପତ୍ର ଆଉ ଗୋଟେ ଟି ସ୍ପୁନ୍ର ତେଲ ଆଡ଼୍ କରିବି। ତେଲଟା ଆଡ଼୍ କଲେ କ'ଣ ହେବ, ଆପଣଙ୍କର ଭାତଟା ଯେଉଁ ଲାଗିବନି, ଯାଉ ହେବନି, ପୁରା ଖୋଲା ଖୋଲା ରହିବ। ଆଉ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିକି ପାଣିକୁ ଭଲକି ଫୁଟିବା ପାଇଁ ଛାଡ଼ିଦେବି। ମୋର ଚିକେନ୍ ମ୍ୟାରିନେଟ୍ ହେବାର ଅଧା ଘଣ୍ଟା ହେଇଗଲାଣି। ଏବେ ମୁଁ ତାକୁ ପ୍ରେସରରେ କୁକ୍ କରିବି। ପ୍ରେସରରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରିଛି, କିଛି ଗରମ ମସଲା ଆଡ଼୍ କରିଛି, ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ, ଷ୍ଟାର। ଏବେ ମୁଁ ସେଥିରେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ପକାଇକି ଫ୍ରାଏ କରିବି। ଯେଉଁ ପର୍ଯ୍ୟନ୍ତ ମୋର ପିଆଜଟା ପୁରା ବ୍ରାଉନ୍ କଲର୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ମୋତେ ପିଆଜଟାକୁ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ଭାତ ରାଇସ୍ ପାଇଁ ପାଣି ଫୁଟି ଆସିଲାଣି। ଏବେ ମୁଁ ଯେଉଁ ରାଇସ୍କୁ 15 ମିନିଟ୍ ହେଲା ଭିଜେଇକି ରଖିଥିଲି ବିରିୟାନୀ ରାଇସ୍କୁ, ତାକୁ ସେଥିରେ ଆଡ଼୍ କରିବି ଆଉ ଟିକେ ଗୋଳେଇ ଦେବି। ଏବେ ଭାତକୁ ହେବା ପାଇଁ ଛାଡ଼ିଦେବି। ଚାଉଳକୁ ମଝିରେ ମଝିରେ ଚେକ୍ କରୁଥିବେ। ଏବେ ଦେଖନ୍ତୁ, ମୁଁ ଏବେ ଚେକ୍ କରିବି। ଯଦି ମୋର ଚାଉଳଟା ହାତରେ ଦିଖଣ୍ଡ ହେଇଯାଉଛି, ତାମାନେ ମୋର ଭାତଟା ଅଲମୋଷ୍ଟ ହେଇ ଆସିଲାଣି। 60% ପର୍ଯ୍ୟନ୍ତ ଆପଣ କୁକ୍ କରିବେ। ଏବେ ଭାତକୁ ଗାଳିଦେବା ଚାଲନ୍ତୁ। ଦେଖନ୍ତୁ, ମୋର ପିଆଜଟା ବି ପୁରା ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ତାକୁ ସେଥିରେ ଆଡ଼୍ କରିବି। ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇକି ମୁଁ ପ୍ରେସରରେ 3ଟାରୁ 4ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଦେଇଦେବି। ମୋର 3ଟାରୁ 4ଟା ସିଟି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ମୋର ଚିକେନ୍ ବି ଅଲମୋଷ୍ଟ ସିଝି ଯାଇଛି। ଏବେ ମୁଁ କ'ଣ କରିବି, ତାକୁ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କିଛି ମସଲା ଗୁଣ୍ଡ ଆଡ଼୍ କରିକି କଷିବି। ତା ଦେହରେ ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କଲି, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିକି ଏବେ ତାକୁ ଭଲ ଭାବରେ ଗୋଳେଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ମସଲା ଗୁଣ୍ଡ ସହିତ କଷିଦେବି। ଦେଖନ୍ତୁ, ମୋର ଅଲମୋଷ୍ଟ ହେଇ ଆସିଲାଣି। ଏବେ ମୁଁ କସୁରୀ ମେଥିକି ଭାଜିକି ଗୁଣ୍ଡ କରିକି ତା ଉପରେ ଆଡ଼୍ କରିଦେବି ଆଉ 1-2 ମିନିଟ୍ ପର୍ଯ୍ୟନ୍ତ କଷିବି। ଦେଖନ୍ତୁ, ମୋର ଚିକେନର ଇଏଟା ପୁରା ରେଡ଼ି। ଏବେ ଚାଲନ୍ତୁ ଲେୟାରିଂ କରିବା। ମୁଁ ଗୋଟେ ଚଟକା ଡେକ୍ଚି ନେଇଛି। ଫାର୍ଷ୍ଟ ଲେୟାରରେ ମୁଁ କିଛି ଭାତ ଆଡ଼୍ କରିଛି, ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛି। ତା ଉପରେ ମୁଁ ଧନିଆ ପତ୍ର ଆଉ ଆପଣଙ୍କର ପୁଦିନା ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ କିଛି ତା ଉପରେ ଆଡ଼୍ କରିଛି। କିଛି ପିଆଜ ଯାହାକୁ ମୁଁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଛି। ତା ଉପରେ ଏବେ ମୁଁ ଚିକେନ୍ ଲେୟାରିଂ କରିବି। ଯେଉଁ ଚିକେନଟା ମୁଁ କଷିକି ରଖିଥିଲି, ତାକୁ ତା ଉପରେ ଗୋଟେ ଗୋଟେ ପିସ୍ ଆଡ଼୍ କରିବି ଆଉ କିଛି ଗ୍ରେଭିରୁ, କିଛି ମସଲା ଗ୍ରେଭିରୁ ବି ତା ଦେହରେ ଆଡ଼୍ କରିବି। ଏବେ ଚାଲନ୍ତୁ ଭାତର ଆଉ ଗୋଟେ ଲେୟାର୍ କରିବା। ସେମ୍ ପ୍ରୋସେସ୍ରେ ମୁଁ ଭାତଟାକୁ ଟିକେ ସ୍ପ୍ରେଡ଼୍ କରିଦେବି। ତାପରେ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରର କାଟିକି ରଖିଥିଲି, ତାକୁ ଆଡ଼୍ କରିବି। କିଛି ଭଜା ପିଆଜକୁ ଆଡ଼୍ କରିବି ଏବଂ ଆଉ ଥରେ ଚିକେନ୍ ଲେୟାରିଂ କରିବି। ଏବଂ ଲାଷ୍ଟରେ ମୁଁ ବଞ୍ଚିଥିବା ଭାତକୁ ତା ଉପରେ, ରାଇସ୍କୁ ତା ଉପରେ ପକାଇକି ତାକୁ ସ୍ପ୍ରେଡ଼୍ କରିଦେବି ଆଉ କିଛି ଧନିଆ ପୁଦିନା ପତ୍ରର କାଟିକି ରଖିଥିଲି, ତାକୁ ପକାଇଦେବି। ଲାଷ୍ଟରେ ମୁଁ କିଛି ଫୁଡ଼୍ କଲର୍ର 2ରୁ 3 ଡ୍ରପ୍ସ ରାଇସ୍ ଉପରେ ପକାଇଦେବି। ଏବେ ତାକୁ ଭଲ ଭାବରେ ଘୋଡ଼େଇକି ତା ଉପରେ ଗୋଟେ ହେଭି ଜିନିଷ କିଛି ରଖିଦେବି, ଯେମିତିକି ମୋର ଚୋଖାଟା ପୁରା ଭଲସେ ପ୍ରେସ୍ ହେଇକି ରହିବ। ଏବଂ